You.
ଖରିଫ ଋତୁ ପାଇଁ ଚାଷୀଙ୍କୁ ମିଳିଲା କାଳିଆ ସହାୟତା। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ 43 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 877 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ କାଳିଆ ସହାୟତା ଚାଷୀଙ୍କୁ ଖରିଫ ଋତୁରେ ଚାଷ କାମ ପାଇଁ ସାହାଯ୍ୟ କରିବ। ହେଲେ ବଡ଼ ଅପଡେଟ୍ ମୁତାବକ, ଯେଉଁମାନଙ୍କ ଲିଷ୍ଟରେ ନାମ କ୍ଷୁଦ୍ର ଚାଷୀ, ଏମିତିକି ନାମମାତ୍ର ଚାଷୀ ରହିଛି, ସେମାନଙ୍କ ଆକାଉଣ୍ଟରେ ଜମା ହୋଇସାରିଛି ଟଙ୍କା, ଯାହା ମଧ୍ୟ ବହୁତ ଲୋକଙ୍କୁ ମେସେଜ ବି ଆସିସାରିଛି। ହେଲେ ବାକି ରହିଛି ଯେଉଁମାନେ ଭୂମିହୀନରେ ନାମ ରହିଛନ୍ତି, ସେମାନଙ୍କୁ ଆସିବ କି ନାହିଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏକ ରିପୋର୍ଟ ମୁତାବକ ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ହେଲେ ରାଜ୍ୟର 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ହୋଇଛି। ଅର୍ଥାତ୍ ଏହି ଉତ୍କଳ ଦିବସ ଅବସରରେ ଭୂମିହୀନଙ୍କୁ ବି ଆସିବାର ଥିଲା ବୋଲି ଏକ ରିପୋର୍ଟରେ ସୂଚନା ରହିଛି। ହେଲେ ଏପର୍ଯ୍ୟନ୍ତ ଭୂମିହୀନମାନଙ୍କୁ ଆସିନାହିଁ। ତେବେ ଯଦି ଆପଣମାନଙ୍କର ଭୂମିହୀନ ଲିଷ୍ଟରେ ନାମ ଅଛି ଆଉ ଆପଣଙ୍କୁ ଏହି ଉତ୍କଳ ଦିବସରେ ଆସିଥିବା ସମସ୍ତଙ୍କ ଟଙ୍କା ଆପଣଙ୍କୁ ଆସିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ତେବେ ଯେଉଁମାନଙ୍କର ଆସିଥିବ, ତେବେ ଜଣାପଡ଼ିବ ଯେ ହଁ, କିଛି ଲୋକଙ୍କୁ ବୋଧେ ଆସିଛି ଏଥର ଭୂମିହୀନରେ। ଆଉ ଯଦି ଆପଣମାନେ ମଧ୍ୟ ଲିଷ୍ଟ ବି ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ।